ରୋଗ ଛଡ଼ାଇ ନେଇଛି ରୋଜଗାର। ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ରୋଗଶଯ୍ୟାରେ ପରିବାରର ଏକମାତ୍ର ରୋଜଗାରିଆ। ବିକଳ ହୋଇ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ଅସହାୟ ପରିବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନାନପୁରରୁ ଦେଖିବା ଏହି ରିପୋର୍ଟ।
ମା ଲୋ, ମୋର ସାଇକେଲ ଦରକାର ନାହିଁ। ଏ ଟଙ୍କାରେ ମୋ ଦାଦା ପାଇଁ ଔଷଧ ନେଇ ଆସିବୁ। ମୋ ଦାଦା ଭଲ ହୋଇଯିବେ। ଏହା କୌଣସି ଫିଲ୍ମ ବା ନାଟକର ସଂଳାପ ନୁହେଁ, ବାପ ଛେଉଣ୍ଡ ନବମ ଶ୍ରେଣୀ ଛାତ୍ରୀର ଅନ୍ତରର ଅଭିବ୍ୟକ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନାନପୁର ଗାଁର ମାନସ ରାଉତ ବଡ଼ ଭାଇଙ୍କ ମୃତ୍ୟୁ ପରେ ବାପା, ମା, ଭାଉଜ ଓ ଝିଆରୀଙ୍କ ବୋଝ ବୋହି ଚାଲିଥିଲେ। ଘର ସମ୍ମୁଖରେ ଏକ ଛୋଟିଆ ପାନ ଦୋକାନ ସହିତ ସାଇକେଲ ରିପେୟାରିଂ କରି କଷ୍ଟେ ମଷ୍ଟେ ପରିବାର ଚଳାଉଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ମାନସ। ଘରେ ଯାହା ଥିଲା ସବୁ ସରିଲା, ହେଲେ ରୋଗ ଭଲ ହେଲାନି।
8 ମାସ ହେଲା ମୁଁ ମରିଗଲାଣି ପଡ଼ି କିଛି କାମ କରିପାରେନି ନା ବିଲ ବାରିକି ଯାଇପାରୁନି। ଝାଡ଼ା ପୋଛା, ତାକୁ ବର୍ଷ ବାୟୁ କରିବା, ଗୋଟିଏ ପାଇପ୍ ଲାଗୁଛି ସପ୍ତାହେ ଥରେ। ସେ ଗୋଡ଼ ତ ଫାଲେରିଆ ବିନ୍ଧା ହେଲା। ବିନ୍ଧା ହେବା ପରେ ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲରୁ ଆଉ ଗୋଟେ ମେଡ଼ିକାଲ ସମ୍ ନେଲୁ। ସମରୁ ଚାଉଳିଆ ଗଞ୍ଜି ନେଲୁ। ଚାଉଳିଆ ଗଞ୍ଜିରୁ ଆଉ ଗୋଟେ ମେଡ଼ିକାଲ ପାଇପ୍ ମେଡ଼ିକାଲକୁ ନେଇଗଲେ ଆଉ ଜଣେ। ସେ ସବୁ କାଟିକିରି ତାକୁ ଘା କରିଦେଲେ। କାଟିକିରି ଆଇସିରେ ରଖି ରଖିକିରି ଘା ହେଇଗଲା। ଘା ହେଇଯିବା ପରେ ଟ୍ରିଟମେଣ୍ଟ ସେମିତି ମୁଁ ନିଜେ ଡ୍ରେସିଂ କରେଇ, ଘା ସଫା କରେଇ, ତା ପାଇଁ ମଲମ ଦରକାର, ତା ପାଇଁ ଡେଟଲ ଦରକାର, ଫିନାଇଲ ଦରକାର, ସବୁ ଦରକାର। ମୁଁ କୋଉଠୁ କିଣିବାକୁ ବଳ ନାହିଁ।
ଦାଦାଙ୍କ ଦେହ ବହୁତ ଅସୁସ୍ଥ ଅଛି। ମୋ ଦାଦାଙ୍କୁ ଔଷଧ ଖର୍ଚ୍ଚ ପାଇଁକି ମୁଁ ଦେଇଦେଲି ପଇସା, ମୋ ସାଇକେଲ ପଇସା। ମୋ ଦାଦା ବହୁତ କିଛି କରୁଥିଲେ। ଆମ ଇନକମ୍ କରୁଥିଲେ ଦାଦା ଦୋକାନରୁ ଆଉ ସାଇକେଲ କାମ କରୁଥିଲେ। ମୋ ଯେତେବେଳେ ଦାଦାଙ୍କ ଦେହ ଭଲ ଥିଲା, ସେତେବେଳେ ମୁଁ ଦାଦାଙ୍କୁ କହିଥିଲି, ମୋ ପାଇଁ ଗୋଟେ ସାଇକେଲ ତିଆରି କରିଦେବ। ମୋ ଦାଦା ସେଇ ସାଇକେଲକୁ ମୋ ପାଇଁ ତିଆରି କରିଥିଲେ।
ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ କୋଭିଡରେ ଚାଲିଗଲା। ସେକେଣ୍ଡ ପୁଅ ଇଏ, ସେକେଣ୍ଡ ପୁଅ ଇଏ ଫାଇଲେରିଆ ରୋଗରେ ପୀଡ଼ିତ। ଏଇ ପୁଅକୁ ଅନେଇ ସେମାନେ ଜୀବିକା ନିର୍ବାହ କରୁଥିଲେ। ଏ ପୁଅଟି ଛୋଟ ଦୋକାନଟିଏ କରିଥିଲା। ଛୋଟ ଦୋକାନଟିଏ କରି ସେଇଥିରୁ ଯାହା ଯେମିତି ଦୁଇ ପଇସା ହୁଏ, ସେ ଫ୍ୟାମିଲି ମେଣ୍ଟେନ୍ କରେ। କିନ୍ତୁ ସେ ପୁଅ ବର୍ତ୍ତମାନ ଫାଇଲେରିଆ ରୋଗରେ ପୀଡ଼ିତ ଥିବାରୁ ସେ ପିଲା ବର୍ତ୍ତମାନ ଶଯ୍ୟାଶାୟୀ। ତେଣୁ ଶଯ୍ୟାଶାୟୀ ନେଇକରି ଏ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତାଙ୍କର କୌଣସି ଆର୍ଥିକ ପରିସ୍ଥିତି, ରୋଜଗାର କିଛି ନାହିଁ। ମାନେ ସେ ପିଲା ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରି ଚଳୁଥିଲେ।
ମାନସକୁ ସୁସ୍ଥ କରିବା ପାଇଁ ସମ୍ପତ୍ତି ଗଲା, ସ୍ୱାସ୍ଥ୍ୟ କାର୍ଡରୁ ସହାୟତା ରାଶି ସରିଲା, ବନ୍ଧୁବାନ୍ଧବଙ୍କ ସାହାଯ୍ୟ ମଧ୍ୟ ସରିଗଲା। ପରିବାର ଲୋକଙ୍କୁ କୌଣସି ଠାରୁ ଆଉ ସହଯୋଗ ମିଳୁନି। ସରକାରୀ ସହାୟତାକୁ ବିକଳ ହୋଇ ଚାହିଁ ରହିଛନ୍ତି।
କଟକ ମେଡ଼ିକାଲରେ ରଖି ରଖିକିରି ଏବେ ଔଷଧ ପତ୍ର ଦେଇକି ପଠେଇଛନ୍ତି ଘରକୁ। ଆଉ ଛୋଟ ଦୋକାନ ଗୋଟେ ଅଛି, କରିଛି। ସେଇ ଦୋକାନରୁ ଯାହା ଯେମିତି କରି ଚଳଉଥିଲି, ସାଇକେଲ ସଜଡ଼ା ସଜଡ଼ି କରି ଏମିତି ଚାଲିଥିଲା। ତାପରେ ସେଠୁ ଟୋଟାଲ ତ ଗୋଡ଼ ଦୁଇଟାକ ଅଚଳ ହେଇଗଲା। ଏମିତି ବନ୍ଦ ବାନ୍ଦ କରିକିରି ଘରେ ବଇଛି ଏଇଠି।
ତାର ଶରୀର ଅସୁସ୍ଥ, ସେ ବର୍ତ୍ତମାନ ଶଯ୍ୟାଶାୟୀ। ସେ ଭିନ୍ନକ୍ଷମ ହିସାବରେ ତାକୁ ସାର୍ଟିଫିକେଟ୍ 100% ତାର ସାର୍ଟିଫିକେଟ୍ ମିଳିଛି। ସେ ଭତ୍ତାଟି କରିଦିଆଯାଇଛି। ତେଣୁ ସେ 3500 ବର୍ତ୍ତମାନ ଭତ୍ତା ପାଉଛି। ତା ସହିତ ଇଏ ଯିବା ଆସିବା ଯେଉଁ କରିପାରୁନି, ତେଣୁ ତାକୁ ଗୋଟେ ସାଇକେଲ, ରାଇଟ୍ ସାଇକେଲଟା ପାଇଁକି ବନ୍ଦୋବସ୍ତ କରୁଛୁ, ଯେଉଁ ମୋଟର ଫିଟ୍ ବାଲା।
ଏହି ଅସହାୟ ପରିବାରଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ Manas Raut Indian Bank account number 50138096828, IFSC IDIB0008668 ଯୋଗେ ସହାୟତା କରିପାରିବେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।